ଆନ୍ଦୋଳନ ସାଙ୍ଗେ ବି ଅଛୁ, ଦାବି ସାଙ୍ଗେ ବି ଅଛୁ। ଆଉ ଆଜି ବି ଆମର କେନ୍ଦ୍ରମନ୍ତ୍ରୀ ଦିଲ୍ଲୀରୁ।
ଆମେ କାଲି ଆମେ କୃଷକ ସଂଗଠନ ବାଲେ ସମସ୍ତ ସବୁ ଦଳର ନେତାମାନଙ୍କୁ ଡାକିଥିଲୁ ଆଉ ସମସ୍ତଙ୍କୁ ଆମେ ହାତ ମୁଡ଼ିଆ ମାରିଥିଲୁ ଯେ କେନ୍ସି ଲୋକ ଆମର ବୀମା ଇନପୁଟ୍ ସବସିଡି ଆର୍ ଜିଲ୍ଲା ନେଇ ହେବାର ତ ନମିନେସନ୍ ନେଇ ହେବାର ବୋଲିକିରି। ଆର୍ ଆମେ ଇହାଦିନେ ବି ଦେଖିଲୁ, କୁନା ପୁରୋହିତ ଭାରତୀୟ ଜନତା ପାର୍ଟିର ନମିନେସନ୍ ଭରି ଆସିଥିଲେ ତାଙ୍କର ବଜା ଗାଜା ଧରିକିରି, ଆର୍ ସେ ଆମର କୃଷକ ସଂଗଠନର ବୋଧେ କଥାକେ ରଖିଥିବେ ଆଉ ସେ ଇହାଦିନେ ଫେରି ଯାଇଛନ୍। ଆମେ ଅନୁରୋଧ କରିଥିଲୁ ସାର୍ ଯେ ଆମର ଇନପୁଟ୍ ସବସିଡି ଯେନ୍ଟାକି ରାଜ୍ୟ ସରକାର ଦେବାର କଥା ଆଉ ଆମର ଇନ୍ସୁରାନ୍ସ ଯେନ୍ଟା ଆମେ ଭରିଥିଲୁ ପ୍ରିମିୟମ୍ 2021-22ର ଏତେ ଦିନ ତକ ନାଇଁ ମିଲବାର। ତକ ଦୀର୍ଘ ଦିନ ହେଲା, ଆମର 13 ମାସ ହେଲା ଆନ୍ଦୋଳନ ଚାଲିଛେ। ବହୁତ ଧାରଣା ଦେଲୁ, ରେଲ ରୋକ ହେଲା, ସରକାର କେନ୍ସି କଥା ନାଇଁ ଶୁଣିଲେ। ବର୍ତ୍ତମାନ ଯେନ୍ ଆମର ନିର୍ବାଚନ ଅଛେ, ସବୁ ନେତା ଇନକେ ଆସନ୍। ସମସ୍ତଙ୍କୁ ଆମେ ଚାଷୀମାନେ ହାତ ଯୋଡ଼ୁଛୁଁ ଯେ ଆମର ପେଟେ ଗୋଡ଼ ଦେଇକିରି କମ୍ ସେ କମ୍ ନାଇଁ ଯାଉନ୍, ଆମକୁ ମାନଙ୍କୁ ଟିକେ ବଞ୍ଚଉନ୍, ସମସ୍ତେ ଆମକୁ କୋଅପରେଟ୍ କରୁନ୍ ବୋଲିକି। ସେଥିର୍ଲାଗି ବୋଧେ ସବେ ଆମର କଥାକେ ରଖିକିରି ଯିଏ ରଖିବେ ଆଜ୍ଞା, ଆମେ ତାଙ୍କର ସାଙ୍ଗେ ନିଶ୍ଚିତ ଭାବେ। ଆମେ ନିରପେକ୍ଷ ଲୋକ, କେନ୍ସି ରାଜନୀତି କରବାର ନାଇଁନ, ଚାଷୀ ନ୍ୟାୟ।
ଆମେ ଇଲେକ୍ସନ ବାଇକଟ୍ କରବାଟା କେତେ ଦୂର ସାଂବିଧାନିକ?